ନମସ୍କାର, ଆଜି ହେଉଛି ଅଗଷ୍ଟ ମାସ 25 ତାରିଖ ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଗୁଣିଆକୁ ନିଆଁରେ ପୋଡ଼ି ହତ୍ୟା ମାମଲାର ପର୍ଦ୍ଦାଫାଶ। ଟଙ୍କା ନ ଫେରାଇବାରୁ ପେଟ୍ରୋଲ ପକାଇ ଜାଳିଦେଲେ। ପୁରୀ ଜିଲ୍ଲା କଣାସ ଥାନା ଅଧୀନ ମନ୍ଦାରବସ୍ତ ଗ୍ରାମର ଗୁଣିଆ ପରଶୁରାମ ପ୍ରଧାନଙ୍କୁ ନିଆଁରେ ପୋଡ଼ି ମାମଲାର ପର୍ଦ୍ଦାଫାଶ କରିଛି କଣାସ ଥାନା ପୋଲିସ। ହତ୍ୟା ପଛରେ ଟଙ୍କା କାରବାର ମୁଖ୍ୟ କାରଣ ବୋଲି ପୋଲିସ କହିଛି। ଖୋର୍ଦ୍ଧା ଜିଲ୍ଲା ସଦର ଥାନା ଅଧୀନ ନିଜିଗଡ଼ ତାପଙ୍ଗ ରାଜକିଶୋର ସାହୁଙ୍କ ମଝିଆ ଭାଇ ରାକେଶ ସାହୁଙ୍କ ଡେଲାଙ୍ଗ ଥାନା ଅଞ୍ଚଳର ଜଣେ ମହିଳାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ସମ୍ପର୍କକୁ ନେଇ ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିଥିଲା। ସମ୍ପୃକ୍ତ ମହିଳାଙ୍କ ପ୍ରେମରୁ ରାକେଶକୁ ଦୂରେଇବା ଲାଗି ରାଜକିଶୋର ଗୁଣିଆ ପରଶୁରାମଙ୍କ ସହାୟତା ନେଇଥିଲେ। ଏଥିପାଇଁ ପ୍ରଥମେ 13,000 ଟଙ୍କା ଓ ପରେ ରାଜକିଶୋର ଘର ମାଟି ତଳେ ସୁନାମୂର୍ତ୍ତି ରହିଥିବା କହି 2 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିଲା ପରଶୁରାମ। ମାତ୍ର ପରଶୁରାମ ଉଭୟ କାର୍ଯ୍ୟରେ ବିଫଳ ହେବା ପରେ ରାଜକିଶୋର ଟଙ୍କା ଫେରସ୍ତ ମାଗିଥିଲେ, କିନ୍ତୁ ପରଶୁରାମ ଟଙ୍କା ଫେରାଇ ନଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ପରଶୁରାମଙ୍କୁ ହତ୍ୟା କରିବା ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ରାଜକିଶୋର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଭାଇଁସା ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଶନିବାର ଦିନ ସ୍କୁଲ ଛୁଟି ହେବା ପରେ ଜଣେ ଛାତ୍ରୀ ସ୍କୁଲ ଭିତରେ ଥିବାବେଳେ ତାଲା ପକାଇ ସ୍କୁଲ ଶିକ୍ଷକମାନେ ଚାଲିଯାଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ସ୍କୁଲ ଭିତରୁ ବାହାରିବା ପାଇଁ ଚିତ୍କାର କରିଥିଲେ। ତାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍କୁଲ କୋଠରୀ ତାଲା ଖୋଲି ଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, ହିମାଞ୍ଚଳ ପ୍ରଦେଶରେ ଚଳିତ ବର୍ଷ ମୌସୁମୀ ବର୍ଷା ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି କରିଛି। ଜୁନ୍ 30ରୁ ଅଗଷ୍ଟ 23 ପର୍ଯ୍ୟନ୍ତ 55 ଦିନ ମଧ୍ୟରେ ରାଜ୍ୟରେ ବର୍ଷା ଜନିତ ବିପର୍ଯ୍ୟୟ ଓ ସଡ଼କ ଦୁର୍ଘଟଣାରେ ମୋଟ 224 ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ 91 ଜଣଙ୍କ ମୃତ୍ୟୁ ଭୂସ୍ଖଳନ, ବାଦଲଫଟା ବର୍ଷା, ବୁଡ଼ିଯିବା ଓ ଅନ୍ୟ ବର୍ଷାଜନିତ ଘଟଣାରେ ହୋଇଥିବା ବେଳେ ସଡ଼କ ଦୁର୍ଘଟଣାରେ 133 ଜଣ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ଛେନା ଓ ପନିର ଖାଉଥିଲେ ସାବଧାନ, ଆପଣଙ୍କର ବି ଚାଲି ଯାଇପାରେ ଜୀବନ। ନିଦ ହଜାଇ ଦେଲାଣି ଅପମିଶ୍ରିତ ଛେନା ପନିର। ରାଜ୍ୟବ୍ୟାପୀ ଚଢ଼ାଉ ବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଅପମିଶ୍ରିତ ଛେନା ପନିର ମିଳିବା ଦେଖି ଲୋକଙ୍କ ମୁଣ୍ଡ ଚକ୍କର କାଟିଲାଣି। ନିରାମିଷଙ୍କ ମେନ୍ୟୁରୁ ବି ଛେନା ପନିର କଟିଗଲାଣି। ବିଶେଷଜ୍ଞମାନେ ବି ଯେଉଁ ମତ ଦେଉଛନ୍ତି, ତା ହୋସ୍ ଉଡ଼ାଇ ଦେଲାଣି। ଆଜି ଲୋକେ ହୃଦଘାତ, ପେଟଜନିତ ରୋଗ, କ୍ୟାନ୍ସର ଭଳି ଯେଉଁ ମାରାତ୍ମକ ରୋଗରେ ପଡୁଛନ୍ତି, ଏହାର ପ୍ରମୁଖ କାରଣ ଏହି ଅପମିଶ୍ରିତ ଛେନା ପନିର ବୋଲି ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ପରିତ୍ୟକ୍ତ ଖାଦାନ ପାଣିରେ ବୁଡ଼ି ଦୁଇ ସାଙ୍ଗ ନିଖୋଜ। ଦୀର୍ଘ 20 ଘଣ୍ଟା ବିତିଲା, ହେଲେ ପରିତ୍ୟକ୍ତ ଖାଦାନ ପାଣିରେ ନିଖୋଜଙ୍କ ପତ୍ତା ମିଳିନି। ଗତକାଲି ରାତି 10ଟା ପରେ ଓଡ୍ରାଫ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର ଅଭିଯାନକୁ ସ୍ଥଗିତ ରଖାଯାଇଛି। ଆଜି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ନିଖୋଜ ଦୁଇ ଜଣ ହେଲେ ଫକୀର ମୋହନ କଲେଜ ବାଣିଜ୍ୟ ବିଭାଗର ଭବେଶ ପାତ୍ର ଓ ଅଂଶୁମାନ ପାତ୍ର। ପରବର୍ତ୍ତୀ ଖବର, କାଶୀପୁର ବ୍ଲକରେ ଜ୍ୱରର ପ୍ରକୋପ ବଢ଼ିବା ଲାଗିଛି। ଗୋରଖପୁର ଗ୍ରାମ ପରେ କୁଚେଇପଦର ପଞ୍ଚାୟତ ଯୁବାପଦର ଗ୍ରାମରେ ଜ୍ୱରର ବିଭୀଷିକା ଦେଖାଦେଇଛି। ଗ୍ରାମର 20ରୁ ଅଧିକ ଜଣ ଜ୍ୱରରେ ପୀଡ଼ିତ ଥିବାବେଳେ ଗତକାଲି ଦୁଇ ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ଜ୍ୱରରେ ପୀଡ଼ିତ ଦୁର୍ଜୟ ପୂଜାରୀଙ୍କ 5 ବର୍ଷର ପୁଅ ପିଙ୍କୁ ପୂଜାରୀ ଏବଂ ଖଗେଶ୍ୱର ମାଝୀଙ୍କ ପୁଅ ଶିବ ମାଝୀଙ୍କୁ ପରିବାର ଲୋକେ ଚିକିତ୍ସା ପାଇଁ ନିକଟସ୍ଥ ଦଶମନ୍ତପୁର ବ୍ଲକ ଡୁମ୍ବାଗୁଡ଼ା ଗ୍ରାମରେ ରହୁଥିବା କ୍ୱାକ୍ ନିକଟକୁ ନେଇଥିଲେ। ପରବର୍ତ୍ତୀ ଖବର, ବ୍ୟବସାୟୀଙ୍କ ଘରୁ 1 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍। ବଲାଙ୍ଗୀର ଜିଲ୍ଲା ସିନ୍ଦକେଲାରେ ଜଣେ ସୁନା ବ୍ୟବସାୟୀଙ୍କ ଘରୁ ପ୍ରାୟ 1 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି। ସୁନା ବ୍ୟବସାୟୀ ଫୁଲଚନ୍ଦ ଜୈନଙ୍କ ଘରେ ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସିନ୍ଦକେଲ ଥାନାଠାରୁ ପ୍ରାୟ 100 ମିଟର ଦୂରରେ ଫୁଲଚନ୍ଦ ଜୈନଙ୍କ ଘର ରହିଛି। ଶନିବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ଅସ୍ତ୍ରଶସ୍ତ୍ର ଧରି ତାଙ୍କ ଘରକୁ ପଶିଥିଲେ। ସେମାନେ ପରିବାର ସଦସ୍ୟଙ୍କୁ ଅସ୍ତ୍ର ଦେଖାଇ ଧମକ ଦେଇଥିଲେ। ସେହି ସମୟରେ ସୁନା ବ୍ୟବସାୟୀ ଫୁଲଚନ୍ଦ ଜୈନ ଓ ତାଙ୍କ ପତ୍ନୀ ଅନ୍ୟ ଏକ ଘରେ ଥିଲେ। ତାଙ୍କ ବାପା, ମା ଓ ଭଉଣୀ ନିଜ ଘରେ ଥିଲେ। ଦୁର୍ବୃତ୍ତମାନେ ଘରେ ଥିବା ସମସ୍ତଙ୍କୁ ଅସ୍ତ୍ର ଦେଖାଇ ଭୟଭୀତ କରିବା ସହିତ ବନ୍ଧକ ରଖିଥିଲେ। ଏହାପରେ ଦୁର୍ବୃତ୍ତମାନେ ଘରର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ପ୍ରାୟ 1 କୋଟି ଟଙ୍କା ମୂଲ୍ୟର ସୁନା ଅଳଙ୍କାର ନେଇ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ଖବର, କେଉଁଝର ଫାଷ୍ଟଟ୍ରାକ୍ କୋର୍ଟର ବିଚାରପତି ବିଜୟ କୁମାର ମିଶ୍ର ଶନିବାର ଏକ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ବ୍ଲାକମେଲ ମାମଲାରେ ଆସାମୀ ନନ୍ଦୀପଦା ଥାନା ତମ୍ବାଳ ଗ୍ରାମର ମଦନ ମୋହନ ପାଣିଗ୍ରାହୀଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ 3,30,000 ଟଙ୍କା ଜରିମାନା ଆଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀର ବାହ୍ୟ ଅଞ୍ଚଳର ଭଲସୁଆ ଡେୟାରୀ ପୋଲିସ ଷ୍ଟେସନ ଅଧୀନରେ ଥିବା ମୁକୁନ୍ଦପୁର ଜନତା ବିହାରରେ କର୍ତ୍ତବ୍ୟରତ ଥିବା ପୋଲିସ ଅଧିକାରୀଙ୍କୁ ସାଂଘାତିକ ଆକ୍ରମଣ କରାଯାଇଛି। ଆକ୍ରମଣକାରୀମାନେ ଅଧିକାରୀଙ୍କ ଆଖିରେ ଲଙ୍କାଗୁଣ୍ଡ ଫିଙ୍ଗି ଦେଇଥିଲେ ଏବଂ ଇଟା ଓ ବାଡ଼ିରେ ତାଙ୍କୁ ଗୁରୁତର ଭାବରେ ପିଟିଥିଲେ। ଏହି ଘଟଣାରେ ଦୁଇ ଜଣ ହେଡ୍ କନେଷ୍ଟବଳ ସମେତ ତିନି ଜଣ ପୋଲିସ ଅଧିକାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାର ନ୍ୟୁୟର୍କ ସହରରେ ଶନିବାର ଦିନ ପିଜା ଡେଲିଭରି କରୁଥିବା ପଞ୍ଜାବର 28 ବର୍ଷୀୟ ଯୁବକ ଗୁରଦୀପ ସିଂଙ୍କୁ ଅଜଣା ବ୍ୟକ୍ତି ଗୁଳି କରି ହତ୍ୟା କରିଛନ୍ତି। ଗୁରଦୀପ ପଞ୍ଜାବର କପୁରଥାଲା ଜିଲ୍ଲାର ଜସୱାଲ ଗାଁର ବାସିନ୍ଦା ଥିଲେ। ନ୍ୟୁୟର୍କର ଚିରିମଣ୍ଡ ଷ୍ଟ୍ରିଟ୍ ଅଞ୍ଚଳରେ ପିଜା ପହଞ୍ଚାଇବାକୁ ଯାଉଥିବା ସମୟରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ପତ୍ନୀ ଗୁରୁପ୍ରୀତ କୌର ଏକ ଦୁଷ୍କର୍ମ ମାମଲାକୁ ଚପାଇ ଦେବା ପାଇଁ 5 କୋଟି ଟଙ୍କା ମାଗିଥିବା ଅଭିଯୋଗକୁ ନେଇ ରାଜନୈତିକ ବିବାଦ ତୀବ୍ର ହୋଇଛି। ଏହି ଅଭିଯୋଗ ଆଧାରରେ ଜାତୀୟ ମାନବାଧିକାର ଆୟୋଗ ପଞ୍ଜାବ ସରକାର ଓ ରାଜ୍ୟ ପୋଲିସ ମୁଖ୍ୟଙ୍କୁ ନୋଟିସ୍ ଜାରି କରି 2 ସପ୍ତାହ ମଧ୍ୟରେ ରିପୋର୍ଟ ମାଗିଛି। ଏହାପରେ ବିଜେପି ସମେତ ବିରୋଧୀ ଦଳଗୁଡ଼ିକ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଇସ୍ତଫା ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଚୋରା ମଦ କାରବାରକୁ କେନ୍ଦ୍ର କରି ରକ୍ତାକ୍ତ ସଂଘର୍ଷ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅଠାନ୍ତର ଅଞ୍ଚଳରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି। ଠେଙ୍ଗାବାଡ଼ି ସହ କୁରାଡ଼ି ବେଣ୍ଟରେ ମାଡ଼ ମାରି ଯୁବକଙ୍କୁ ଲହୁ ଲୁହାଣ କରିଥିବା ଅଭିଯୋଗ ହୋଇଛି। ଆହତ ଯୁବକ ହେଉଛନ୍ତି କାହ୍ନାଚରଣ ଭୋଇ। ପରିବାର ଲୋକଙ୍କ କହିବା ଅନୁସାରେ ଚୋରା ମଦ କାରବାର ଏବଂ ପୂର୍ବ ଶତ୍ରୁତାକୁ ନେଇ ତିନି ଜଣ ବ୍ୟକ୍ତି କାହ୍ନାକୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣରେ ସେ ଗୁରୁତର ଆହତ ହୋଇଛନ୍ତି। ଘଟଣା ପରେ ପରିବାର ଲୋକେ ତୁରନ୍ତ କାହ୍ନାକୁ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଏନେଇ କାହ୍ନାଙ୍କ ପରିବାର ପକ୍ଷରୁ ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗ ଆଧାରରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଜାପାନର ହୋକାଇଡୋ ପ୍ରାନ୍ତରେ ପୁଣି ଥରେ ଜୋରଦାର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରବିବାର 23 ଅଗଷ୍ଟ 2026ରେ ହୋକାଇଡୋ ଅଞ୍ଚଳରେ ଭୂକମ୍ପର ଶକ୍ତିଶାଳୀ ଝଟକା ଅନୁଭୂତ ହେବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ହଠାତ୍ ଭୂମି ଥରିବାରୁ ଅନେକ ଲୋକ ସୁରକ୍ଷିତ ସ୍ଥାନକୁ ଚାଲି ଯାଇଛନ୍ତି। ଜାପାନର ମେଟ୍ରୋଲୋଜିକାଲ ଏଜେନ୍ସି ଅନୁସାରେ ହୋକାଇଡୋରେ ଅନୁଭୂତ ହୋଇଥିବା ଦ୍ୱିତୀୟ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.0 ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଦଶରଥପୁର ବ୍ଲକର ସାମ୍ବାଦିକ କୌଶିକ ଦାସଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁସାରେ ଚଳିତ ବର୍ଷ ବନ୍ୟାରେ ସର୍ବାଧିକ କ୍ଷତି ଦଶରଥପୁର ବ୍ଲକରେ ଘଟିଛି। ଏଣୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଏକ ଟ୍ରକ୍ ଯୋଗେ ଦଶରଥପୁର ବ୍ଲକକୁ ଅଣାଯାଇଛି। ମାତ୍ର ଉକ୍ତ ରିଲିଫ ବ୍ଲକ ପରିସର କିମ୍ବା କୌଣସି ସରକାରୀ କାର୍ଯ୍ୟାଳୟରେ ରଖା ନଯାଇ ଅଭିଯୋଗ ହୋଇଥିଲା। ସେଠାରେ ମଧ୍ୟ କୌଣସି ଅଧିକାରୀ ଉପସ୍ଥିତ ନଥିବା ବେଳେ ବିଡିଓ ଆକାଶ ପଟ୍ଟନାୟକ ଏ ଘଟଣା ଜାଣିନଥିବା ସାମ୍ବାଦିକ କୌଶିକ ଦାସଙ୍କୁ କହିଥିଲେ। ଏଣୁ ସନ୍ଦେହ ହେବାରୁ ଘଟଣାସ୍ଥଳ ଅର୍ଥାତ୍ ଦଶରଥପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏକ କଦଳୀ ଗୋଦାମ ଘରେ ରିଲିଫ ସାମଗ୍ରୀ ରଖାଯାଇଥିବାରୁ ପଚାରିଥିଲେ। ଏହାପରେ ମୋବାଇଲ ବାହାର କରି ରେକର୍ଡିଂ କରିବା ସମୟରେ ସ୍ଥାନୀୟ ଦଶରଥପୁର ପୂର୍ବତନ ସରପଞ୍ଚ ଇନ୍ଦ୍ରଜିତ ଦାସ ଏବଂ ବିରଜା ପ୍ରସାଦ ଦାସ ମୋବାଇଲ ଛଡ଼ାଇ ନେଇ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ଗୋଇଠା ମାରିଥିଲେ। ଏକ ଧାରୁଆ ଅସ୍ତ୍ରରେ ବେକକୁ ଲଗାଇ ଜୀବନରୁ ହତ୍ୟା କରିଦେବା ଏବଂ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଘରୋଇକରଣ ବାଟ ଫିଟିଛି। ଏହାକୁ ଲିଜ୍ ସୂତ୍ରରେ ଦେବା ସମ୍ପର୍କିତ ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଦେଶରେ ଥିବା ମୋଟ 11ଟି ବିମାନ ବନ୍ଦରକୁ ଲିଜ୍ରେ ଦିଆଯିବ। ଭୁବନେଶ୍ୱର ବିମାନ ବନ୍ଦର ସହିତ କର୍ଣ୍ଣାଟକର ହୁବୁଲି ବିମାନ ବନ୍ଦରକୁ ଯୋଡ଼ାଯାଇଛି। ପରବର୍ତ୍ତୀ ଖବର, ଆଗ୍ରାରେ ଟ୍ରେନ୍ରୁ ମିଳିଥିବା ଏକ ଲାଲ ସୁଟକେସ୍ ଭିତରୁ ଜଣେ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ଘଟଣାରେ ପର୍ଦ୍ଦାଫାଶ ହୋଇଛି। ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି। ଅଗଷ୍ଟ 6 ତାରିଖରେ ମିଳିଥିବା ଏହି ଶରୀର ଅଂଶର ତଦନ୍ତ କରୁଥିବା ପୋଲିସ ଟିମ୍ ଏବେ ସୁଦୂର ଚେନ୍ନାଇରେ ଥିବା ଅଭିଯୁକ୍ତଙ୍କ ଭଡ଼ାଘରେ ପହଞ୍ଚିଛନ୍ତି। ସିସିଟିଭି ଫୁଟେଜ, ରେଳବାଇ ଯାତ୍ରୀ ତାଲିକା ଏବଂ ଫରେନ୍ସିକ୍ ପରୀକ୍ଷା ସହାୟତାରେ ପୋଲିସ ଘଟଣାର ମୂଳ ପର୍ଯ୍ୟନ୍ତ ପହଞ୍ଚିବାରେ ସଫଳ ହୋଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଇଣ୍ଟରସିଟି ଟ୍ରେନ୍ରୁ ବଗି ଛାଡ଼ି ଚାଲିଗଲା ଇଞ୍ଜିନ୍। ଇଞ୍ଜିନ୍ ଓ ବଗି ଅଲଗା ହୋଇଯିବାରୁ ଟ୍ରେନ୍ରେ ଥିବା ଯାତ୍ରୀଙ୍କ ମଧ୍ୟରେ ଦେଖାଯାଇଛି ଆତଙ୍କ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି ରେଳଯାତ୍ରୀ। 100-200 ମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ବଗି ଛାଡ଼ି ପଳାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମଝି ସମୁଦ୍ରରେ ନିଖୋଜ ଜାହାଜ। ପାରାଦୀପ ବନ୍ଦରରୁ ଚୀନ ଯାଉଥିବା ଜାହାଜ ସହ ଯୋଗାଯୋଗ ବିଚ୍ଛିନ୍ନ ପରେ ଠାବ ହୋଇଛି। ଭାରତୀୟ କୋଷ୍ଟଗାର୍ଡ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି କରାଯାଇଛି।
2 ଜଣ କ୍ରୁ ସଦସ୍ୟଙ୍କ ଉଦ୍ଧାର କରାଯାଇଥିବା ବେଳେ ଆହୁରି 22 ଜଣ ସଦସ୍ୟଙ୍କ ଉଦ୍ଧାର ପାଇଁ ଜାରି ରହିଛି ଉଦ୍ୟମ। ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ପଶି ସେଠାକାର ଅବ୍ୟବସ୍ଥାର ଭିଡିଓ କରିବା ଏବେ ଅଭିଜିତ ଦୀପକେଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ଯେଉଁ ସ୍କୁଲ ଅବ୍ୟବସ୍ଥା ଦେଖାଇବାକୁ ସେ ପହଞ୍ଚିଥିଲେ, ସେହି ଘଟଣାକୁ ନେଇ ଏବେ ତାଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ କରାଯାଇଛି। ଏହି ଏଫଆଇଆର ଏମିତି କିଛି ଧାରା ଲଗାଯାଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନ ଅଧିକୃତ କାଶ୍ମୀରରେ ଜନସାଧାରଣଙ୍କ ଅବସ୍ଥା ଅତ୍ୟନ୍ତ ଦୟନୀୟ ଏବଂ ନର୍କ ସଦୃଶ ହୋଇପଡ଼ିଛି ବୋଲି ବ୍ରିଟେନର ସାଂସଦମାନେ ଅଭିଯୋଗ କରିଛନ୍ତି। ଏହି ଅଞ୍ଚଳରେ ପାକିସ୍ତାନ ସରକାର ଏବଂ ପୋଲିସ ପ୍ରଶାସନ ଦ୍ୱାରା ବ୍ୟାପକ ଭାବେ ମାନବାଧିକାର ଉଲ୍ଲଂଘନ କରାଯାଉଥିବାରୁ ଏଥିରେ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ବ୍ରିଟେନର ସାଂସଦମାନେ ଜାତିସଂଘର ମହାସଚିବଙ୍କୁ ଏକ ପତ୍ର ଲେଖି ଦାବି କରିଛନ୍ତି। ପରବର୍ତ୍ତୀ ଖବର, ସାଉଥ ସୁପରଷ୍ଟାର ଅଜିତ କୁମାର ୟୁରୋପରେ ଏକ କାର୍ ରେସିଂ ପ୍ରତିଯୋଗିତା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ତେବେ ସୌଭାଗ୍ୟବଶତଃ ଏହି ଭୟଙ୍କର ସଡ଼କ ଦୁର୍ଘଟଣାରୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ତାଙ୍କୁ କୌଣସି ଗୁରୁତର ଆଘାତ ଲାଗିନାହିଁ। ୟୁରୋପରେ ଅନୁଷ୍ଠିତ ଏସିଆନ୍ ଲେ ମାନ୍ସ ସିରିଜ ବା ମିଚେଲିନ୍ ଲେ ମାନ୍ସ କପ୍ କାର୍ଯ୍ୟକ୍ରମରେ ଭାଗ ନେଇଥିବା ବେଳେ ଏହି ଘଟଣା ଘଟିଛି।